ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବୁ।
କିଏ ମାଗୁଣିଆ କିରେ?
ବାବୁ, ଆଜି ଗଣେ ଖାଇବାକୁ ମିଳିବ?
ଆଁ?
ଆଉ ମିଳିବ କଣ, ମୁଁ ତ ଆଜି ବାବୁଙ୍କ ଘରେ ଖାଇବି ଆଉ।
କିରେ ମାଗୁଣିଆ, ତୁ କଣ ଆଉ କାମ ଦାମ କିଛି କରୁନୁ କିରେ?
ଖାଇ ବାବୁ, କାମ ଧନ୍ଦା କରିବାକୁ ଭାରି ହିଂସା ଲାଗୁଛି। ଉପର ଆଡୁ ତ ସବୁ ମିଳିଯାଉଛି, ଇଏ ପେଟକୁ ଗଣ୍ଡେ ଭାତ, ମୁଣ୍ଡକୁ ଖଣ୍ଡେ ଛାତ ତ ଦେଇଛନ୍ତି, ଆଉ କାମ ଧନ୍ଦା ସବୁ ଛାଡ଼ିଦେଲି।
ଆଉ ଆଜି କଣ ସର୍ଟେଜ ପଡିଗଲା କିରେ? କଣ ମାଗିକି ଖାଇବାକୁ ପଳେଇ ଆସିଲୁ ବାବୁ ଘରକୁ?
ନାଇଁ ଆଜ୍ଞା, ଆଜି ଆମ ଘରେ କେହି ନାହାନ୍ତି, ଆଉ ରୋଷେଇବାସ କିଏ କରିବ? ମୁଁ କହିଲି ବାବୁଙ୍କ ଘରକୁ ଯିବା, ସେଇଠି ଗଣ୍ଡେ ମାଗିକି ଖାଇଦେଇକି ଆସିବା ଆଉ।
ଆଚ୍ଛା, ଖାଇବୁ ଯଦି ତାହେଲେ ବସ୍, ଖାଇବୁ ତ ଆଉ କଣ।
ହଁ ବାବୁ, ଆଉ ଯଦି ଖାଇବି ଯଦି ଆଉ ବସିବିନି କାହିଁକି, ବସିବି। ହଁ ବାବୁ।
ଆଚ୍ଛା, ଇଏ ତୁ କଣ ଖାଇବୁ? ସାଧା ଖାଇବୁ ନା ଆଇଁଷ ଖାଇବୁ?
ଆଁ?
ଯଦି ସାଧା ଖାଇବୁ ତାହେଲେ ଆମେ କଣ କରିବା, ଶାଗ ଭଜା ଟିକେ କରିଦବା, ଆଉ ଆଳୁ ଭର୍ତ୍ତା, ବଡ଼ି ଚୁରା, ଆଉ ତା ସାଙ୍ଗରେ ପାମ୍ପଡ଼ ଭାଜିଦବା, ନା କଣ କହୁଛୁ?
ହଁ।
ସେମିତିରେ କଣ ଖାଇଦବୁନି? ନହେଲେ ବାଇଗଣ ଚେକି ଚେକି କରିକି ଭାଜିଦବା ମ, ଖାଇଦବୁ ଟି?
ଆଜ୍ଞା, ତରକାରୀ କିଛି ନାହିଁ, ଖାଲି ଏଇ ଭଜା, ଚୁରା, ଭର୍ତ୍ତା ଇଆରି ଉପରେ କହୁଛନ୍ତି, ଆଉ ଏଇଭଳିଆ ଆପଣ ଖାଉଛନ୍ତି ନା?
ଆରେ ତରକାରୀ ଖାଇବୁ ଯଦି କହ, ଆମେ ଛୁଇଁ ଆଳୁ ବଡ଼ି ପକେଇକି ଗୋଟେ ଶୁଖା ଶୁଖା କରିଦବା, ନହେଲେ ମସଲା ଦେଇକି ଆମେ ପୋଟଳ ଟିକେ କଷା କରିଦବା, ଆଉ ତୁ ଖାଇଦବୁନି?
ଆଜ୍ଞା, ଆଜି ବୁଧବାରଟା ଟିକେ ଆଇଁଷ ଫାଇଁଷ ଉପରେ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆପଣ ତ ଖାଲି ସାଧା ଉପରେ କହିଲେ, ମୁଁ ଆଉ କଣ କହିବି?
ଆଚ୍ଛା, ତୁ ଯଦି ଆଇଁଷ ଖାଇବୁ ତାହେଲେ କହିବୁ ନା ଆଉ। ଆଇଁଷ ଯଦି ଖାଇବୁ ତାହେଲେ ଆମେ ଭଲ ଭଲ ଆଇଟମ କରିଦବା ଆଉ କଣ।
ହଁ, ଆଇଁଷ ଟିକେ ହେଲେ ମୁଁ ଭଲ କି ଗଣ୍ଡେ ଖାଇଦେଇକି ଯାଆନ୍ତି ଆଉ।
ଆଚ୍ଛା, ଆଇଁଷ ଯଦି ଖାଇବୁ କଣ ଖାଇବୁ କହ, ସେଇ ଆଇଟମ ଆମେ କରିବା ଆଉ କଣ।
ଆଜ୍ଞା, ଆପଣ ଯାହା ଦେବେ। ଆଜ୍ଞା, ମୁଁ ତ ମାଗିକି ଖାଇବାକୁ ଆସିଛି, ସାଧା ଖାଇବିନି, ଆମିଷ ଖାଇବି ବୋଲି ମୁହଁ ଖୋଲିକି କହିଲିଣି, ଆଉ ଆମିଷର ପୁଣି କଣ ଖାଇବି ତାକୁ ଆଉ ମୁହଁ ଖୋଲିକି କହିବି ନା?
ଆଚ୍ଛା, ତୁ ଶୁଖୁଆ ଖାଇବୁ କି? ଶୁଖୁଆ ପୋଡ଼ିକି ଛେଚା କରିଦବା, ନହେଲେ ଶୁଖୁଆ ବାଟଣ ଦେଇକି ଚଡ଼ଚଡ଼ି କରିଦବା।
ହେ, ବାବୁଙ୍କ ଘରକୁ ଆସିକି ଶୁଖୁଆ ଗୋଟେ କଣ ଖାଇବି? ଆଉ ଛଡ଼ା ପା ଆମେ ସବୁଦିନ ଖାଉଛୁ।
ନହେଲେ ଅଣ୍ଡା କରିଦବା, ଅଣ୍ଡା ଭୁଜିଆ କରିଦବା, ନହେଲେ ଅମଲେଟ କରିଦବା, ଆଉ କଣ କହୁଛୁ?
ଆଜ୍ଞା, ଗୁରୁବାରି ଆମର ତିନିଟା ପେଣ୍ଠି କୁକୁଡ଼ା ରଖିଛି। ଆଉ ସିଏ ଅଣ୍ଡା ଦଉଛନ୍ତି, ଅଣ୍ଡା ଆମର ଘରୁ ବାହାରୁଛି। ଆଉ ବାବୁଙ୍କ ଘରକୁ ଆସିକି ଏଇ ଅଣ୍ଡା ଖାଇବି ନା?
ଆଉ ନହେଲେ ମାଛ, ଚୁଙ୍ଗୁଡ଼ି ମାଛ ପୋଡ଼ିକି ଛେଚା କରିଦବା, ନହେଲେ ଏଇ ଯୋଉ ଚୁନା ମାଛକୁ ଆମର ଚଡ଼ଚଡ଼ି କରିଦବା।
ଚୁନା ମାଛ ଡେଲି ବା ମୋ ଗଡ଼ିଆରେ ମୁଁ କାନିଖ ଦେଇକି ଏତିକି ଏତିକି ଆଣିକି ଡେଲି ଖାଉଛି ଚୁନା ମାଛ।
ଆଉ ନହେଲେ ତୁ ଚିକେନ ପୋଡ଼ା ଖାଇବୁ କି କହ?
ଆଜ୍ଞା, ଆପଣ କଣ ଖାଲି ସୁଖା ସୁଖା ଆଇଟମ ଗୁଡ଼ା କହୁଛନ୍ତି? ଆଉ ବାବୁ ଘର ଆପଣଙ୍କର, ଆପଣ ଏମିତିକା ଆଇଟମ ଖାଉଛନ୍ତି?
ଆରେ ନାଇଁ, ଆଜି ପରା ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20, ତୁ ଜାଣିନୁ? ବିଶ୍ୱ ପଖାଳ ଦିବସ।
ବିଶ୍ୱ ପଖାଳ ଦିବସ?
ହଁ, ଆରେ ତୁ କଣ ଜାଣିନୁ? 2011 ମସିହାରୁ ପୁରା ମାର୍ଚ୍ଚ 20 ତାରିଖଟାକୁ ବିଶ୍ୱ ପଖାଳ ଦିବସ ହିସାବରେ ପାଳନ କରାଯାଉଛି। ଆଉ ସେଥିପାଇଁ ମୁଁ ତତେ ସବୁ ଏଭଳିଆ ଆଇଟମର ନାଁ କହୁଛି ନା ଆଉ।
ଆଜ୍ଞା, ଆପଣ ସିନା ପଖାଳ ଖାଇବା ଛାଡ଼ିଦେଲେଣି, ଇଏ ବର୍ଷର ଗୋଟେ ଦିନକୁ ପଖାଳ ଦିବସ ବୋଲି ପାଳନ କରୁଛନ୍ତି। ଆମେ ତ ନିତି ପଖାଳ ଖାଉଛୁ, ଆଉ ନିତି ତ ଆମର ପଖାଳ ଦିବସ, ଆମେ କଣ ଜାଣିବୁ ବିଶ୍ୱ ପଖାଳ ଦିବସ?
ତମେ ସେଗୁଡା ସବୁ ଜାଣିପାରିବନି, ଆମେ କିନ୍ତୁ ଏଇଟାକୁ ବଡ ଉତ୍ସୁକତାର ସହିତ ଇଏ ପଖାଳ ଦିବସ ପାଳନ କରୁଛୁ, ଜାଣିଛୁ?
ଆଜ୍ଞା, ପଖାଳ ହଉଛି ଖାଣ୍ଟି ଓଡିଆ ଖାଦ୍ୟ। ଇଏ ଚାଷୀ ଠାରୁ ଶ୍ରମିକ ଯାଏ, ଯିଏ ଗଣ୍ଡେ ଖାଇକି ଦଣ୍ଡେ ଜିଉଛି, ସିଏ ବି ପଖାଳ ଖାଉଛି।
ଆରେ ଅନ୍ୟ ରାଜ୍ୟମାନଙ୍କରେ ତଥା ପୁରା ବିଶ୍ୱ ସ୍ତରରେ ଏ ପଖାଳର ଲୋକପ୍ରିୟତା ବଢେଇବା ପାଇଁ ପରା ଏଇଟା ପାଳନ କରାଯାଉଛି।
ଆଜ୍ଞା, ଯାହା ହଉ, ଗରିବର ପଖାଳ କଷାକୁ ଧନିକ ମାନେ ଏତେ ପସନ୍ଦ କଲେଣି, ଜାଣି ମତେ ଭାରି ଖୁସି ଲାଗୁଛି।
ଆରେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପରା ଅତିଥି ମାନଙ୍କୁ ପଖାଳ ପରସିକି ତାର ସ୍ୱାଦ ଚଖେଇଲେଣି।
ହଁ।
ଆଉ ପଖାଳ ଦିବସ ପାଳନ ପାଇଁ ଚାରିଆଡେ ପ୍ରସ୍ତୁତି, ତୁ ଜାଣିଛୁ? ଷ୍ଟାର ହୋଟେଲ ମେନୁରେ ବି ପହଞ୍ଚିଲାଣି ପଖାଳ ଭାତ। ଆଉ ବିଭିନ୍ନ ସଂଗଠନ ମାନଙ୍କ ତରଫରୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି ପଖାଳ ଦିବସ।
ମୁଁ ଭାବିଥିଲି ଆଜି କୋହଲା ପାଗ ହେଇଛି, ଝିପି ଝିପି ବର୍ଷା ହଉଛି, ବାବୁଙ୍କ ଘରେ ଗଣ୍ଡେ ଗରମ ମାଟ କରିକି ଯିବି। ବାବୁ କହୁଛନ୍ତି ପଖାଳ ଖା।
ତୁ ଜାଣିପାରିବୁନି ପଖାଳର ମହତ୍ଵ, ଆମେ ସବୁ ଜାଣିଗଲୁଣି। ତେଣିକି ଝିପି ଝିପି ବର୍ଷା ହଉ, କୋହଲା ପାଗ ହଉ, ପଖାଳ ଦିବସ ଆଜି ପାଳନ ହବ। ଜାଣିଛୁ, ପଖାଳର ଔଷଧୀୟ ଗୁଣ ଆମେ ଜାଣିଗଲୁଣି, କାରଣ ପଖାଳ ହେଲା ପୁରା କ୍ଳାନ୍ତିନାଶକ ଆଉ ଶକ୍ତିବର୍ଦ୍ଧକ।
ଏ କଥା ଆମେ ଜାଣିଛୁ ଆଜ୍ଞା, ଆପଣ ଏବେ ଜାଣୁଛନ୍ତି। ଆମ ପଖାଳ ଖିଆ ଲୋକଙ୍କର ଯେତିକି ରୋଗ ପ୍ରତିରୋଧକ ଶକ୍ତି ଅଛି, ଆପଣମାନଙ୍କର ଅଛି?
ସେଇ କଥା ପରା, ଯୋଉମାନେ ଏ ପଖାଳର ଗୁଣକୁ ଜାଣିଲେଣି, ସେମାନେ ଆଜି ପଖାଳ କଂସାକୁ ସଜେଇକି ସବୁ ସୋସିଆଲ ମିଡିଆରେ ପୋଷ୍ଟ କରିବେ ଭିନ୍ନ ଭିନ୍ନ ରକମର ଡିସ୍।
ଆଜ୍ଞା, ସେ ଡିସ୍ ଫିସ୍ ମୁଁ କିଛି ଜାଣିନି। ମୁଁ ଖାଲି ଜାଣିଛି ଆମ ଜଗନ୍ନାଥ ବି ପଖାଳ ଖାଆନ୍ତି, ଘିଅ ପଖାଳ, ଚିପୁଡ଼ା ପଖାଳ ତାଙ୍କ ପାଖରେ ଭୋଗ ହୁଏ।
ହଁ ରେ, ସବୁକୁ ବିଚାର କରିକି ଆମେ ପାଳୁଛୁ ପଖାଳ ଦିବସ।
ମୁଁ ଭାବିଥିଲି ପଖାଳଟା ବୋଧେ ଖାଦ୍ୟ ଆମ ଭଳି ଗରିବର। ଜାଣି ଖୁସି ହେଲି, ବଡ ବାବୁ ମାନେ ଜାଣିଲେଣି ଗୁଣ ପଖାଳର। ଯେତେ ପ୍ରକାରର ଫାଷ୍ଟ ଫୁଡ ଆସୁ ଆସୁ, ଯେତେ ପିଜା ବର୍ଗର, ଷ୍ଟାର ହୋଟେଲ ମେନୁରେ ପଖାଳ ମାନେ ବଢୁଛି ପଖାଳ ଆଦର।
ହଁ, ତେଣୁ କେବଳ ପଖାଳ ଦିବସରେ ନୁହଁ, ସମୟ ଅନୁଯାୟୀ ପଖାଳ ଉପରେ ଦେଖ ଖବର, ରଖ ନଜର।
ଖବର ରଖ ନଜର।